ସ୍ୱାସ୍ଥ୍ୟ କେନ୍ଦ୍ରରେ ମଦ ବ୍ୟବସାୟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହୁଲପାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ସକାଳ 10ଟା ସମୟରେ ଉକ୍ତ ମେଡିକାଲ ଉପରେ ନ୍ୟୁଜ୍ କରିବାକୁ କିଛି ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ। ମେଡିକାଲ ୱାର୍ଡର ପଛପଟେ ବିପୁଳ ପରିମାଣର ମଦ ରଖାଯାଇଥିବା ଦେଖିବାକୁ ପାଇଥିଲେ। ପରେ ମଦ ମାଫିଆ ଆସି ମଦ ଜାର୍କିନ୍ ବୋହି ନେଇଥିଲେ। ଏହାର ଭିଜୁଆଲ ମଧ୍ୟ କ୍ୟାମେରାରେ ରେକର୍ଡ ହୋଇଛି। ମେଡିକାଲରେ ଦୀର୍ଘ ଦିନ ହେଲା ମଦ ବ୍ୟବସାୟୀ ଚାଲୁଥିବାର ସ୍ୱୀକାର କରିଛନ୍ତି କାର୍ଯ୍ୟରତ ଫାର୍ମାସିଷ୍ଟ। ପରେ ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଖାଲି ଜାର୍କିନ୍ ଜବତ କରିଛି।
ପେସେଣ୍ଟ ମୁଁ ଦେଖୁଛି, ଡାକ୍ତର ବି ଦେଖନ୍ତି। ଆଜି ଡାକ୍ତରଙ୍କର ୱିକଲି ଅଫ୍ ଅଛି ଆଉ ଆମ ଏଏନ୍ଏମ୍ଙ୍କର ଟ୍ରେନିଂ ଚାଲିଛି ଏଇନା 2 ଦିନ, ଆଜିକାଲି।
ଆଉ ଗୋଟେ କଥା ଆମେ ଦେଖିବାକୁ ପାଇଲୁ, ମେଡିକାଲ ପରିସରରେ ମଦ ବ୍ୟବସାୟ ଚାଲିଛି, ଦେଶୀ ମଦର। ପଛକରେ ବହୁତ ସାରା ଜାର୍କିନ୍ ବି ଅଛି। ବ୍ୟବସାୟୀ ଏଠି ଖୁଲମ ଖୋଲା ମଦ ମେଡିକାଲ ପରିସର। ଆପଣ କିଛି ନଜରକୁ ଆସିଛି କେବେ? କେମିତି କ'ଣ କହିବେ?
ନାଇଁ, ନଜରକୁ ମୋର ତ ଆସିନି, ମୁଁ କେବେ ଦେଖିନି ସେଇସବୁ। ଆଉ ସେ ବିଷୟରେ ମୁଁ କ'ଣ କହିବି? ମୁଁ ବି ଦେଖିନି କେବେ ଏଗୁଡ଼ାକ ଏମିତି ରହିଛି ବୋଲିକି।
ମେଡିକାଲ ପଛକରେ ଅଛି, କିନ୍ତୁ ବହୁତ ସାରା ଜାର୍କିନ୍ ଅଛି।
ମୁଁ ଦେଖିନି।
ଆପଣ ମେଡିକାଲରେ କାମ କରୁଛନ୍ତି, ମେଡିକାଲ କର୍ମଚାରୀ ଅଛନ୍ତି, କେମିତି ଏ ବିଷୟରେ ଜାଣିପାରିଲେ? କେବେ କାହାକୁ ଜଣେଇଛନ୍ତି ଯେ ଏମିତି ମଦ ବ୍ୟବସାୟ ନା ସେମିତି କିଛି?
ନାଇଁ, ଥରେ ଦୁଇଥର ଦେଖିଥିଲୁ, କିନ୍ତୁ ସାର୍ଙ୍କୁ କହିଛୁ ଏ ବିଷୟରେ, ଡାକ୍ତରଙ୍କୁ କହିଛୁ, ଜଣେଇଛୁ ଆମେ।
ଉପରସ୍ଥ ଅଧିକାରୀ କିଛି ଜଣେଇଛନ୍ତି ମଦ ବ୍ୟବସାୟ ଚାଲିଛି ବୋଲି?
ଆମ ଉପରସ୍ଥ ଅଧିକାରୀ ଡାକ୍ତର, ତାଙ୍କୁ ଦେଖେଇଛୁ, ଜଣେଇଛୁ। ତାପରେ ସିଏ ଯାହା ଆକ୍ସନ୍ ନେବେ, ଏ ପବ୍ଲିକ୍ ବି ଜାଣିଛନ୍ତି।
ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।